ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅଧିକାରୀଙ୍କ ମନମୁଖୀ ଶାସନ। କଣିହାଁ ଥାନା ଅଧିକାରୀଙ୍କ ଉପରେ ନିରୀହ ସାଧାରଣ ଭରସା ରଖି ହେଉଛନ୍ତି ହଇରାଣ। ପାଖରେ ଅର୍ଥ ନାହିଁ ତ ଉଚିତ ବିଚାର ନାହିଁ। ଏଭଳି ଅଭାବନୀୟ ଘଟଣା ଘଟିଛି କଣିହାଁ ଥାନା ଅନ୍ତର୍ଗତ ସାପକଟା ଗ୍ରାମରେ ବାପ ପୁଅ ମଧ୍ୟରେ ଜମିବାଡ଼ି ବିବାଦକୁ ନେଇ ଗତ 18 ତାରିଖରେ। ଏନେଇ ଉଦ୍ଧବ ସାହୁଙ୍କ ପିତା ସନାତନ ସାହୁ ମେ 28ରେ କଣିହାଁ ଥାନାରେ ପୁଅ ନାମରେ ଏତଲା ଦେଇଥିଲେ। ଥାନାରେ ବାପ ପୁଅ ମଧ୍ୟରେ ଗୋଟିଏ ଚୁକ୍ତି କରି ସମାଧାନ ହୋଇଥିଲା। ଚୁକ୍ତିନାମାରେ ଲେଖା ହୋଇଥିବା ଉଦ୍ଧବ ସାହୁ ବର୍ଷକୁ 7 ଖଣ୍ଡେ ଗୋଟିଏ ବସ୍ତା ଧାନ ଦେବେ ବାପା ସନାତନ ସାହୁକୁ। ଏ ଘଟଣା ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପକ୍ଷ ଥାନା ଅଧିକାରୀଙ୍କୁ ଡକାଇ ସମାଧାନ କଲେ। ସମାଧାନ ପରେ ଉଦ୍ଧବ ପିତା ସନାତନ ସାହୁ କଣିହାଁ ଥାନାକୁ ଆସି ପୁଣି ଏତଲା ଦେଲେ। କଣିହାଁ ଥାନା ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ ଉଦ୍ଧବ ଓ ତାଙ୍କ ସ୍ତ୍ରୀକୁ ଥାନାକୁ ଡାକିଥିଲେ। ହନୁମାନପୁର ସରପଞ୍ଚ ଏ ବିଷୟରେ ଖବର ପାଇ କଣିହାଁ ଥାନାକୁ ଆସିଥିଲେ ଓ କଣିହାଁ ଆଇଆଇସିକୁ ଜଣାଇ ଉଦ୍ଧବ ଜଣେ ସାଇକୋ ରୋଗୀ। ସରପଞ୍ଚଙ୍କ କଥା ମାନି ଉଦ୍ଧବକୁ ଉଠବସ କରାଇବା ସହିତ ମାଡ଼ ମଧ୍ୟ ମାରିଥିଲେ ଓ ପରେ ଉଦ୍ଧବକୁ ନେଇ ସନ୍ଧ୍ୟା ସମୟରେ ଘରେ ଛାଡ଼ି ଆସିଥିଲେ। ଉଦ୍ଧବ ଜଣେ ସାଇକୋ ରୋଗୀ ବୋଲି ଆଇଆଇସି ଜାଣିବା ପରେ ମଧ୍ୟ ଏଭଳି ବାଡ଼ାଇବା କେତେ ଦୂର ଠିକ୍? ଥାନା ଅଧିକାରୀ ରାଜେନ୍ଦ୍ର ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5T ନିୟମ ଉଲ୍ଲଂଘନ କଲେ କିପରି? ଏହା କଣିହାଁ ଥାନା ଆଇଆଇସିଙ୍କର କି ପ୍ରକାର ବିଚିତ୍ର ବିଚାର? ରକ୍ଷକ ଯଦି ଭକ୍ଷକ ହେବ, ତେବେ ଜନସାଧାରଣ ଭରସା କରିବେ କାହାକୁ? ଭାରତୀୟ ସମ୍ବିଧାନ ନିୟମ ଅବମାନନା କରି ବିନା ଦୋଷରେ ଆଇଆଇସି ମହାଶୟଙ୍କୁ ନିର୍ଦ୍ଦୋଷକୁ ବାଡ଼େଇବାକୁ ଅଧିକାର ଦେଲା କିଏ? ଏ ଘଟଣା 5T ସଚିବଙ୍କ ଦୃଷ୍ଟିଗୋଚର କରାଯାଇପାରିଲେ କଣିହାଁ ଆଇଆଇସି ବାବୁଙ୍କର ନିରୀହ ଜନତାଙ୍କ ପ୍ରତି କରୁଥିବା ଅନ୍ୟାୟ ଅତ୍ୟାଚାର ବନ୍ଦ ହୁଅନ୍ତା ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ।